ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଟିଭି ଅନଲାଇନ୍କୁ। ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଭୁଲନ୍ତୁନି ଫର୍ ଲାଟେଷ୍ଟ ଅପଡ଼େଟ୍। ଡିସ୍କସନ୍ କରିବା, ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଟେକ୍ନିସିଆନ୍ ବାଇ 1/2018, ତାର ଗୋଟେ ନୋଟିଫିକେସନ୍ ଆସିଛି, ଯାହାକୁ ମୁଁ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ନୋଟିସ୍ ଆସିଛି 12/12/2018। ନୋଟିସ୍ କ'ଣ ଦେଇଛି? ନୋଟିସ୍ ଏକ୍ଜାମ୍ ମାନେ ରିଫଣ୍ଡ ଫି ଯେଉଁଟା ଆସିବା କଥା, ସେଇଟା ଆସିଛି ବର୍ତ୍ତମାନ। ଚାଲନ୍ତୁ, ମୁଁ ଆପଣଙ୍କୁ ତା'ର ଡାଉନଲୋଡ଼୍ କରି ଦେଖାଇ ଦେଉଛି କ'ଣ ନୋଟିସ୍ ଆସିଛି। ତ ନୋଟିସ୍ରେ ଲେଖା ହେଇଛି, first 1/2018, Assistant Loco Pilot post, refund of exam fee। First ପାରାଗ୍ରାଫରେ କ'ଣ ଲେଖା ହେଇଛି? ଯେଉଁମାନେ ବର୍ତ୍ତମାନ କ'ଣ କରିଛି, ଯେଉଁମାନେ ସିବିସି ଟେଷ୍ଟ ବା ଦେଇଥିଲେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଟେକ୍ନିସିଆନ୍ ପାଇଁ 1/2018ରେ, ସେମାନଙ୍କ ଯେଉଁ ରିଫଣ୍ଡ ମନି ପ୍ରୋସେସ୍ ବର୍ତ୍ତମାନ ରେଲୱେ ଆରମ୍ଭ କରିସାରିଛି। ତ ଦେଖିବାକୁ ଗଲେ ସେକେଣ୍ଡ ପାରାଗ୍ରାଫରେ ପୁଣି କ'ଣ ଲେଖିଛି? ଡ୍ୟୁରିଂ ଫର୍ ରିଫଣ୍ଡ ପ୍ରୋସେସ୍ ମାନେ କ'ଣ ଲେଖା ହେଇଛି? କିଛି ଲୋକଙ୍କର ଫେଲ୍ଡ ପ୍ରୋସେସ୍ରେ ଫେଲ୍ଡ ହେଇଯାଉଛି, କାହିଁକି ନା ସେମାନେ ଆକାଉଣ୍ଟ ନମ୍ବର ଭୁଲ, ରଙ୍ଗ IFSC code ସବୁ ଦେଇଛନ୍ତି। ସେଥିପାଇଁ ଏଇଟା ଭୁଲରେ ସେମାନଙ୍କ ପାଖକୁ ପଇସା ଯାଇପାରୁନି। ସେଥିପାଇଁ ନୋଟିସ୍ ଜାରି କରିଛି। ତ ଥାର୍ଡ଼ ପାରାଗ୍ରାଫ ଦେଖିବାକୁ ଗଲେ କ'ଣ ଲେଖିବ? ଲେଖିଛି, ଯେଉଁମାନଙ୍କର ଏମିତି ଭୁଲ ଅଛି, ସେମାନଙ୍କୁ ଗୋଟେ SMS through 17/12/2018ରେ ତାଙ୍କୁ ଦିଆଯିବ, ଯେଉଁମାନେ ଭୁଲ ଭାଲ କରିଛନ୍ତି। ତାପରେ ଗୋଟେ ଅଫିସିଆଲ ଲିଙ୍କ ଦିଆଯିବ ଗୋଟେ ରେଲୱେ ୱେବସାଇଟ୍ରେ 18/12/2018ରୁ 25/12/2018 ମଧ୍ୟରେ। ଯେଉଁମାନେ ଇନକରେକ୍ଟ ଦେଇଥିବେ, ସେମାନେ ପୁଣି ଥରେ କରେକ୍ଟ ପାଇଁ ଆପ୍ଲାଏ କରିପାରିବେ। ଲାଷ୍ଟରେ କ'ଣ ଲେଖିଛି ତାପର ପାରାଗ୍ରାଫରେ? ଇନଫର୍ମେସନ୍ ଗୁଡ଼ା କରେକ୍ଟ ସବୁ ଦିଅନ୍ତୁ, ଆକାଉଣ୍ଟ ନମ୍ବର, IFSC code ଦେଲେ ଆପଣଙ୍କ ପାଖରୁ ପଇସା ପହଞ୍ଚ। ଲାଷ୍ଟ ଲେଖିଛି କ'ଣ ନା, ଏଇଟା ହେଲା ଫାଇନାଲ୍ ଅପରଚ୍ୟୁନିଟି, ଯେଉଁଟାକି ଆପଣମାନେ ଯଦି ଏଥିରେ ଭୁଲ ଭାଲ କରନ୍ତି, ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇନପାରେ। ଫର୍ଦର ପାଇଁ ରେଲୱେ କିଛି ଦାୟୀ ରହିବନି। ସେଥିପାଇଁ ଆପଣଙ୍କୁ ନୋଟିସ୍ ଜାରି କରିଛି 12/12/2018। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏତିକି। ଆଶା କରୁଛି ଆପଣଙ୍କୁ ତ କହିସାରିବେଣି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ମୋ ଚ୍ୟାନେଲ୍ ମୋ ଟିଭି ଅନଲାଇନ୍କୁ ଫର୍ ଲାଟେଷ୍ଟ ଅପଡ଼େଟ୍। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ।